ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବେତାଳର ପରିବର୍ତ୍ତନ।
ଯୋଉ ବେତାଳ, ଯୋଉ ଭୂତ ବେତାଳ ତ, ଯୋଉ ବିକ୍ରମ ବେତାଳ ଆମେ ଛୋଟବେଳେ ଦେଖୁଥିଲୁ, ସେଇ ବେତାଳ?
ହଁ।
ଆଜ୍ଞା, ଆମେ ପିଲାବେଳେ ଯେତିକି ଦେଖିଛୁ ସିଏ କେବେ ବଦଳିବା ଲୋକ ନୁହଁ, ବଦଳିଲା କେମିତି?
ଆଚ୍ଛା, ମାନେ ତମର କହିବା କଥା ଆମେ ଛୋଟବେଳେ ଯେଉଁ ବେତାଳକୁ ଆମେ ଦେଖିଲେ, ସିରିଏଲରେ ଦେଖିଲେ ତ, ସିଏ ବଦଳିବା କଥା ନୁହଁ, କେମିତି ବଦଳିଲା?
ଆଜ୍ଞା।
ଦର୍ଶକ ବନ୍ଧୁ, କ'ଣ ଅଛି ଏଇ ବେତାଳର ପରିବର୍ତ୍ତନ ପଛରେ? ଇଏ କେଉଁ ବେତାଳ? ଦୁଇ ରାକେଶ ଭାଇ ଯେଉଁ ବେତାଳକୁ ଦେଖିଛନ୍ତି, ଇଏ ସେଇ ବେତାଳ ନା ଏ ବେତାଳମାନଙ୍କୁ ଚଳାଉଥିବା ବେତାଳ? ଇଏ କିଏ? ନିଶ୍ଚିତ ରୂପେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜନମ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଅବନ୍ତିକାର ଯିଏ ଥିଲେ ରାଜା, ତାଙ୍କ ନାଁ ହେଉଛି ବିକ୍ରମାଦିତ୍ୟ। ଆମେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ବିକ୍ରମାଦିତ୍ୟଙ୍କ ପାଖରେ ଥିଲେ ନବରତ୍ନ।
ନବରତ୍ନ ତାଙ୍କ ପାଖରେ।
ନବରତ୍ନ ପଣ୍ଡିତ ଥିଲେ।
ଆଜ୍ଞା।
ତାଙ୍କ ଭିତରେ ଥିଲେ ଜଣେ, ସେଇ ନବରତ୍ନଙ୍କ ଭିତରେ ବେତାଳ ଭଟ୍ଟ।
ମାନେ ବେତାଳ ଭଟ୍ଟ ତାଙ୍କ ନାଁ?
ବେତାଳ ଭଟ୍ଟ ସିଏ ଯେଉଁ, ହଁ, ତାଙ୍କ ନାଁ ଥିଲା। ନବରତ୍ନଙ୍କ ଭିତରୁ ସିଏ ହେଉଛନ୍ତି ଅନ୍ୟତମ। ଇଏ ନବରତ୍ନ ଥିଲେ, ତାଙ୍କ ଭିତରେ ଜଣେ ଥିଲେ ଅମର ସିଂ, ଧନ୍ୱନ୍ତରୀ ଆଉ ହରିସେନ, କାଳିଦାସ ବି ଥିଲେ।
ଆଜ୍ଞା।
ସେଇ ସମୟ ଭିତରେ ଶଙ୍କୁ, କହପନକ ଆଉ ବରାହମିହିର ବି ମଧ୍ୟ ସେଇ ନବରତ୍ନଙ୍କ ଭିତରେ ଥିଲେ।
ବାহ, ଏତେ ବଡ଼ ବଡ଼ ରଥୀ ଅଛନ୍ତି ଆଉ।
ଆଉ ଜଣେ ଥିଲେ ବରରୁଚି, ଆଉ ଜଣେ ଥିଲେ ବେତାଳ ଭଟ୍ଟ।
ଆଜ୍ଞା।
ନାମ ଯେମିତି କର୍ମ ବି ସେମିତି। ତାଙ୍କୁ କୁହାଯାଏ ସେ ହେଉଛନ୍ତି ବେତାଳମାନଙ୍କର ସେ ରାଜା, ମାନେ ବେତାଳମାନଙ୍କର ସର୍ଦ୍ଦାର। ନାଁ ହେଉଛି ବେତାଳ ଭଟ୍ଟ, ସତକୁ ସତ ସିଏ ବେତାଳମାନଙ୍କର ସର୍ଦ୍ଦାର। କେତେବେଳେ ତାଙ୍କର ଜୀବନଟା ସାରା କେବଳ ମଶାଣିରେ ହିଁ କଟିଛି। ସେ ମଶାଣିରେ ସିଦ୍ଧି କରିବା ଭିତରେ ଦେଖନ୍ତି ସବୁବେଳେ କି ସବୁଠୁ ଜଣେ ଭଲ ରାଜା ହେଉଛନ୍ତି ବିକ୍ରମାଦିତ୍ୟ। ବୀର, ସାହସୀ, ଧନୁର୍ଦ୍ଧର, ପ୍ରଜାମାନଙ୍କ ପ୍ରତି ବି ବହୁତ ବଢ଼ିଆ ସମ୍ବେଦନା ଅଛି, ପ୍ରଜାବତ୍ସଳ। ସାଧନା କରି କରି ଭାବିଲେ ଗୋଟିଏ ସାଧନାରେ ସିଦ୍ଧି ଦରକାର। କାହାକୁ? ବେତାଳ ଭଟ୍ଟକୁ ସିଦ୍ଧି ଦରକାର ମୋତେ। ସିଦ୍ଧି କରିବା ପାଇଁ ସିଏ ଦୈନିକ ଆସନ୍ତି, ରାଜ ଦରବାରରେ ସମସ୍ତେ ଠିଆ ହେଇଥାନ୍ତି, ସିଏ ତାଙ୍କର ସେଇ ବେଶରେ ଆସନ୍ତି, କିନ୍ତୁ ଗୋଟିଏ ଫଳ ଭେଟି ଦେଇକିରି ଯାଆନ୍ତି। ରାଜା କିଛି ବୁଝିପାରନ୍ତିନି ଯେ ଇଏ ଋଷି ଜଣକ ଆସୁଛନ୍ତି, ଇଏ ମୋତେ ଫଳ କାହିଁ ଦେଉଛନ୍ତି, ଆଉ କିଛି ଦେଇପାରନ୍ତେ, କ'ଣ ଅଛି ଏ ଫଳ ଭିତରେ? ଥରେ ତାଙ୍କର ଯିଏ ସେନାପତିକି କହିଲେ ଦେଖ, ଇଏ ଯେଉଁ ଆସୁଛନ୍ତି ଜଣେ ସନ୍ନ୍ୟାସୀ, ଏ ସନ୍ନ୍ୟାସୀ ଜଣକ ମୋତେ ଫଳ କାହିଁ ଦେଉଛନ୍ତି, କ'ଣ ଆ ଭିତରେ ଆଉ କିଛି ସନ୍ଦେଶ କହିବା ପାଇଁ ଚାହୁଁଛନ୍ତି କି? ସେନାପତି କ'ଣ କଲେ, ଗୋଟେ ଫଳକୁ ଆଗେ କାଟିଲେ, ମାନେ ସବୁଦିନ ଦେଉଥିବା ଫଳକୁ ଆଣି ଗୋଟେ ଜାଗାରେ ରଖିଛନ୍ତି। ଗୋଟାଏ ଫଳ କାଟିଲା ବେଳକୁ ତା ଦେହରୁ ଗୋଟେ ରତ୍ନଟା ବାହାରିଲା ଫଳ ଭିତରୁ। ସବୁଯାକ ଫଳ କାଟିଦେଲେ, ମେଞ୍ଚେ ଖଣ୍ଡେ ରତ୍ନ ଦେଖିଲେ, କହିଲେ କିଛି ତ କାରଣ ଅଛି। ସେତେବେଳେ ଇଏ ଆସିନଥିଲେ, ଆଙ୍କ ପାଖକୁ ଆସିନଥିଲେ। କହିଲେ କିଛି ତ କାରଣ ଅଛି, ଇଏ ମୋତେ ରତ୍ନ କାହିଁ ଦେଉଛନ୍ତି? ନେଇକିରି ରତ୍ନକୁ ଫେରେଇବାକୁ ଯିବା ସମୟରେ ଦେଖିଲେ ଆସିକିରି ବେତାଳ ଭଟ୍ଟ ଠିଆ ହେଇଛନ୍ତି। ପଚାରିଲେ ଆଜି ସନ୍ନ୍ୟାସୀ, ଆପଣ ମୋଠାରୁ କ'ଣ ଚାହୁଁଛନ୍ତି? ମୁଁ କିଛି ପ୍ରଜାମାନଙ୍କର ତାଙ୍କ ଧନ ଦୌଲତକୁ ମୁଁ ଗ୍ରହଣ କରେ ନାହିଁ, ପ୍ରଜାଙ୍କୁ ଦେଇଥାଏ। କ'ଣ ଆପଣଙ୍କର ଦରକାର ମାଗନ୍ତୁ। ବେତାଳ ଭଟ୍ଟ କହିଲେ, ମୁଁ ଏ ବିକ୍ରମାଦିତ୍ୟ ଠାରୁ କୌଣସି ଧନ ସମ୍ପତ୍ତି ମାଗିବାକୁ ଆସିନି, ମୁଁ ଗୋଟେ ବ୍ୟକ୍ତି ମାଗିବାକୁ ଆସିଛି, ଦେଇପାରିବ? ବିକ୍ରମାଦିତ୍ୟ କହିଲେ, ମାଗିକି ଦେଖ, ଦେଇପାରିବି ନା। ତୁମେ ମୋର ଦରକାର ଗୋଟାଏ ଦିନ, ମୁଁ ଅନେକ ଦିନ ହେଲା ଏଇ ସାଧନା କରିଛି, ସାଧନାର ସିଦ୍ଧି ପ୍ରାପ୍ତି ହେବ ଠିକ୍ କାଲି ରାତିରେ ମୋର। ଏକମାତ୍ର ତୁମେ ବିକ୍ରମାଦିତ୍ୟ କାଲି ମଶାଣିକି ଗୋଟାଏ ରାତି ମୋ ସାଙ୍ଗରେ ରହିବ, ମୁଁ ଯାହା କହିବି ମୋ କଥା ମାନିବ। ବିକ୍ରମାଦିତ୍ୟ କହିଲେ ହଁ, ଆଗେ କଥା ଦେଇଦେଲେ। ତାଙ୍କର ସେନାପତି କହିଲେ, ଆଜ୍ଞା ଆପଣଙ୍କୁ ଆମେ ଏକା କେବେ ପଠେଇବୁନୁ। କହିଲେ, ମୋ ଜୀବନରେ ମୁଁ କଳଙ୍କିତ ଅଧ୍ୟାୟ କରିପାରିବି ନାହିଁ, ବଚନ ଦେଇଛି ମାନେ ମୁଁ କାଲି ଯିବି। ଖୁସି ଖୁସି ଚାଲିଗଲେ ବେତାଳ ଭଟ୍ଟ। ପଛେ ପଛେ ଗଲେ। ତା ପରଦିନ ରାତି ହେଲା, ଯାଇକିରି ପହଞ୍ଚିଗଲେ। ଦେଖିଲେ ସେ ତାଙ୍କର ତପସ୍ୟା କରୁଛନ୍ତି ବା ତାଙ୍କର ପ୍ରେତାତ୍ମାକୁ ଡାକିବା ପାଇଁ ଆହୁତି କରୁଛନ୍ତି। ଯାଇ ପ୍ରଣାମ ଟିକେ କଲେ ବିକ୍ରମାଦିତ୍ୟ। କହିଲେ, କ'ଣ ମୋ ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି, କି ଆଦେଶ କୁହନ୍ତୁ। ନା, ତୁମେ ଏଉଠୁ ଦକ୍ଷିଣ ପଟକୁ ଯିବ, କିଛି ବାଟ ଗଲା ପରେ ଦେଖିବ ଗୋଟିଏ ଗଛରେ ଗୋଟିଏ ଶବ ଓଲଟା ଲଟକିଛି, ତାକୁ ଆଣିକି ମୋ ପାଖରେ ପହଞ୍ଚିବ, ବାସ୍ ଏତିକି ହେଲା କାମ। ବିକ୍ରମାଦିତ୍ୟ କହିଲେ ଠିକ୍ ଅଛି, ଚାଲିବି। ବିକ୍ରମାଦିତ୍ୟ ଗଲେ। ପୁରା ରାତି ସାଇଁ ସାଇଁ ନିଶା ଗର୍ଜୁଛି, ରାତିରେ ଗୋଟେ କେମିତି ଶବ୍ଦ ହେଉଛି, ସେଇ ଶବ୍ଦ ଭିତରେ ବିକ୍ରମାଦିତ୍ୟ ଆଗକୁ ଆଗକୁ ପାଦ ପକାଉଛନ୍ତି, ଯେମିତି ପ୍ରେତାତ୍ମାଙ୍କର କେଉଁଠି ଶବ୍ଦ ଶୁଭୁଛି। ଆଉ ଆଗକୁ ଆଗକୁ ଯାଉ ଯାଉ ଦେଖିଦେଲେ ଗୋଟେ ଗଛ ଉପରେ ସତକୁ ସତ ଗୋଟିଏ ଶବଟା ଲଟକିଛି। ଯେତେବେଳେ ଯାଇ ବିକ୍ରମାଦିତ୍ୟ ତା ପାଖରେ ପହଞ୍ଚି ଗଲେ, ସେ ଶବଟା ହଠାତ୍ ବିକ୍ରମାଦିତ୍ୟଙ୍କୁ ଦେଖିକିରି ହସିବାକୁ ଲାଗିଲା। ଯେତେବେଳେ ତାକୁ ଆଣିବାକୁ ଲାଗିଛନ୍ତି, ସିଏ ବି ଯୁଦ୍ଧ କରିବାକୁ ଲାଗିଲା। କିନ୍ତୁ ବିକ୍ରମାଦିତ୍ୟ ଲାଷ୍ଟକୁ ଜିତି ହିଁ ଗଲେ, ତାକୁ କାନ୍ଧରେ ଧରିଲେ। ଯେତେବେଳେ କାନ୍ଧରେ ଧରିଲେ, ସିଏ କହିଲେ, ଗୋଟିଏ କଥା ମୋର ମନେ ରଖିବ, ମୁଁ କଥା କହିବି ତୋ କାନ୍ଧରେ, ମୁଁ ପ୍ରଶ୍ନ ପଚାରିବି, ଯେତେବେଳେ ତୁ ପାଟି ଖୋଲିବୁ ନାହିଁ, ଯଦି ପାଟି ଖୋଲିଲୁ ମୁଁ ପୁଣି ପଳେଇବି ସେ ଗଛକୁ, ତୁ ଚୁପ୍ ରହିବୁ, କିଛି କହିବୁନୁ, ମୁଁ ତୋତେ କେବଳ କଥା କହିବି। ଏମିତି ଆସି ବିକ୍ରମାଦିତ୍ୟଙ୍କ କାନ୍ଧରେ ରହିଲା, ଗୋଟିଏ ଗପ କହିଲେ। ଗପ କହିକିରି ଆସି ପହଞ୍ଚିକିରି ପୁଣି ପଚାରିବ, ରାଜା କହ ଇଏ ଭୁଲ କାହାର? ରାଜା ଯଦି କହିଦେବେ ସେ ପୁଣି ପଳେଇବ। ଏମିତି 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 25 ଥର ସିଏ ଆସିଛନ୍ତି, 25ଟା ଗପ କହିଛନ୍ତି। କିଏ? ବେତାଳ ହେଲା। ସେ ଗପ କହି କହି ସର୍ବଶେଷରେ ଗୋଟାଏ କଥା କହିଲେ, କହିଲେ ଦେଖ 25 ଥର ପରେ ତୁ ସଫଳ ହେବାକୁ ଯାଉଛୁ, କିନ୍ତୁ ଯେହେତୁ ତୁ ମୋଠାରୁ 25ଟା କଥା ଶୁଣି ସାରିଲଣୁ, ଯିଏ ତୋତେ ପଠେଇଥିଲା ଏଇ ଶବ ନେବା ପାଇଁ, ଏଇ ବେତାଳକୁ ନେବା ପାଇଁ, ସର୍ବଶେଷରେ ଜାଣିଛ ହେ ବିକ୍ରମାଦିତ୍ୟ, ସେ ସିଦ୍ଧି କରିବା ପାଇଁ ତୁମକୁ ହିଁ ବଳି ପକେଇଦେବ ସେଇଠି। ସେ କହିବ ତୁମେ ପ୍ରଣାମ କର, ତୁମେ ପ୍ରଣାମ କରିବନି, ପ୍ରଣାମ କଲେ ସିଏ ତୁମକୁ ସେଇଠି ବଳି ପକେଇଦେବ।
ବଳି ପକେଇଦବ।
ସେଇ ଅନୁସାରେ ସିଏ ମଧ୍ୟ କହିଲେ, ଆଜ୍ଞା ମୋତେ ଆପଣ ଶିଖାନ୍ତୁ, ମୁଁ କେମିତି କରିବି ପ୍ରଣାମ ମୁଁ ନିଜେ ଜାଣିନି, ଆପଣ ଶିଖେଇବେ। ସେଇଠି ଜିତିଗଲେ ଏବଂ ସକ୍ସେସଫୁଲ ହେଇଗଲା ପରେ ଆସିଲେ, ତାଙ୍କ ସାଙ୍ଗରେ ତାଙ୍କ ନବରତ୍ନଙ୍କ ଭିତରେ ଜଣେ ରତ୍ନ ରହିଲେ, ଯାହାଙ୍କ ନାଁ ରହିଲା ବେତାଳ ଭଟ୍ଟ। ବେତାଳଙ୍କୁ ଜିତିଗଲେ। ଯିଏ ଲେଖିଲେ ତାଙ୍କ ଜୀବନରେ ବେତାଳ ପଞ୍ଚବିଂଶତିକା ହେଲା, 25ଟା ଗପକୁ ନେଇ ବେତାଳ ପଞ୍ଚବିଂଶତି ଲେଖିଲେ। ସେ ଯେତେବେଳେ ଆସି ନବରତ୍ନଙ୍କ ଭିତରେ ରହିଗଲେ, ତାଙ୍କୁ ନ ପଚାରିଲେ ବିକ୍ରମାଦିତ୍ୟଙ୍କର କୌଣସି କାର୍ଯ୍ୟ ହେଲା ନାହିଁ। ସତେ କି ଯେମିତି ବିକ୍ରମାଦିତ୍ୟଙ୍କର ଯେତେ ଯଶ, ଯେତେ କୀର୍ତ୍ତି ଯେତେ ବଢ଼ୁଥାଏ, ସବୁର ପଛରେ କିଏ ଥାଆନ୍ତି ନା ବେତାଳ ଭଟ୍ଟ। ସତେ କି କାହାକୁ ଯୁଦ୍ଧ କରିବାକୁ ଗଲେ ବେତାଳ ଭଟ୍ଟ ଯଦି ତାଙ୍କ ସାଙ୍ଗରେ ଅଛନ୍ତି, କାହାକୁ କେମିତି ଜୟ ଜୟ କରିବେ ସବୁ କଥା ଜଣା ଅଛି କେବଳ ବେତାଳ ଭଟ୍ଟଙ୍କୁ। ବିକ୍ରମାଦିତ୍ୟ ତାଙ୍କ ବିନା ଶକ୍ତିହୀନ। କିନ୍ତୁ ଆଜି କେଜାଣି କାହିଁକି ଏଇ ବେତାଳ ଭଟ୍ଟଙ୍କ ଭିତରେ ଟିକେ ବେତାଳଙ୍କର ଟିକେ ଆଜି ପରିବର୍ତ୍ତନ ଦେଖାଯାଇଛି। ମନେ ମନେ ସେ ଭାବୁଛନ୍ତି, କ'ଣ କହୁଛନ୍ତି? ଏ ଯାହାର କୂଟନୀତିରେ ସବୁ ବିବଶ ଥିଲେ, ବଡ଼ ବଡ଼ ସମ୍ରାଟଙ୍କୁ ହରାଇକି ରଖିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ନିଜ କୂଟନୀତି ଆଗେ ନିଜ ହାରିଣ ଗଲେ, ଜୀବନ ସାରାର ପାପ ଭାର ଉଠାଉଥିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ସେଇ ବେତାଳ ଭଟ୍ଟ ଆଜି ପରିବର୍ତ୍ତନ ହେଇଯାଉଛନ୍ତି। ଆଜି ନିଜେ କାହିଁକି କେଜାଣି ବସି ଯାଇଛନ୍ତି। କହିଲେ ଯାହାଙ୍କର କଥା ଶୁଣିଲେ ସମ୍ରାଟ ମାନେ ଥରହର ହେଇଯାଉଥିଲେ, ଯାହାଙ୍କର କ୍ରୋଧର ଚଣ୍ଡୀ ଅନ୍ୟମାନଙ୍କୁ ବିବଶ କରିଦେଉଥିଲା, ଆଜି ନିଜେ ବିବଶ ହେଇଯାଉଛନ୍ତି, ନିଜେ ବସିଛନ୍ତି। ସେ ବେତାଳ ଭଟ୍ଟ ଚିନ୍ତା କରୁଛନ୍ତି, ମୁଁ ଏତେ ଲୋକଙ୍କୁ ମାରିଲି, ଏତେ ଲୋକଙ୍କର କ୍ଷତିଗ୍ରସ୍ତ କଲି, ବିଜୟର ବାହାବା ନେଲି, କିନ୍ତୁ ଜିତି ପାରିଲିନି ଜଣକୁ, ସିଏ ହେଉଛି କାଳ। କାଳର କରାଳ ଗତିରେ ମୁଁ ଆଜି ହାରିଯାଇଛି। ଯଦି ମଣିଷଙ୍କ ଠାରୁ ଇଏ କାଳପୁରୁଷ ଶ୍ରେଷ୍ଠ, ତାହେଲେ ମୁଁ ଏତେ ସବୁ କଲି କାହିଁକି? କ'ଣ ଆବଶ୍ୟକତା ଥିଲା? ମୋତେ କ'ଣ ଲାଭ ମିଳିଲା? ନିଜକୁ ନିଜେ ଆଜି ରିଅଲାଇଜ୍ କରୁଛନ୍ତି, ନିଜକୁ ନିଜେ ଆଜି ସେ ପ୍ରଶ୍ନ ପଚାରୁଛନ୍ତି। ଅନେକ ଲୋକଙ୍କ ସହିତ ଯୁଦ୍ଧ କଲି ମୁଁ ନିଜକୁ କହୁଛି ମୁଁ ଶ୍ରେଷ୍ଠ, ମୋ ପଛରେ ବିକ୍ରମାଦିତ୍ୟ ନାଁ ନେଉଛି, ମୁଁ ତାର ନବରତ୍ନ, କିନ୍ତୁ ମୁଁ ଏତେ ସାଧନା କଲି, ମୁଁ ଏତେ ସିଦ୍ଧି ପ୍ରାପ୍ତ କଲି, କିନ୍ତୁ ସବୁତକ ସିଦ୍ଧି କାହାକୁ ଦେଇଛି ନା ବିକ୍ରମାଦିତ୍ୟଙ୍କୁ। ସିଦ୍ଧି ଦେଇ ସାରିଲା ପରେ କେତେ ସମ୍ରାଟକୁ ମୁଁ ବଦ୍ଧ କରିଦେଲି, କେତେ ଲୋକଙ୍କୁ ରଣକୌଶଳରେ ମରୁଥାନ୍ତି, କିନ୍ତୁ ମୋର ଯେଉଁ ତପଶକ୍ତିରେ ସବୁ ବିବଶ ଥିଲେ। ତାପରେ ବି ଆଜି ନିଜକୁ ନିଜେ ପଚାରୁଛନ୍ତି ଯେ ମୁଁ କ'ଣ କାଳକୁ ଜୟ କରିପାରିଲି? ଯଦି କାଳକୁ ଜୟ କରିପାରିଲି ନାହିଁ, ତାହେଲେ କାହିଁକି ମୁଁ ଏ କାର୍ଯ୍ୟ କରୁଥିଲି? କ'ଣ ମିଳିଲା ମୋତେ? ଇଏ କେହି ରହି ନାହିଁ, ରହିବେ ନାହିଁ ଭବ ସଂସାରେ, ଶରୀର ମୋର ନୁହଁ ଏଇ ମର୍ତ୍ତ୍ୟ ଭୂମିରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅନ୍ୟକୁ ଯେ ପରାଜୟ ନିଜର ବିଜୟ, କାଳ ପୁରୁଷ ଆଗରେ ସମସ୍ତଙ୍କ ଭୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଆଜି ଭାବୁଛନ୍ତି ଅନ୍ୟକୁ ପରାଜୟ କରିସାରିଲା ପରେ ମୁଁ ଯେତେବେଳେ ଖୁସିରେ ଆତ୍ମବିଭୋର ହେଇପଡ଼ୁଥିଲି, ସେ ଅନ୍ୟ ଯେଉଁଠିକି ଆମେ ଯୁଦ୍ଧ କରିବାକୁ ଯାଇଥିଲେ, ରଣକୌଶଳ କରିବାକୁ ଯାଉଥିଲେ, ଆଜି ସମସ୍ତେ ହାରି ଯାଇଛନ୍ତି। ବିକ୍ରମାଦିତ୍ୟଙ୍କର ଜୟ ଜୟକାର ହେବା ସମୟରେ ତା ଭିତରେ ମୋ ନାଁ ବି ଆସୁଥିଲା। କିନ୍ତୁ ଏଇ ଜୟ ଜୟକାର, ଇଏ ଯେତେ ଜୟ ମିଳୁ, କିନ୍ତୁ ଆ ଭିତରେ ଯେତେବେଳେ ସିଏ ଲେଖିଦେଇଛନ୍ତି କ'ଣ ନା ବେତାଳ ପଞ୍ଚବିଂଶତିକା ଲେଖି ସାରିଲା ପରେ, ଏ ଯେଉଁ ବେତାଳ କଥା 25ଟା ଲେଖି ସାରିଲା ପରେ ସେ ଅନୁଭବ କଲେ ଯେ ଜଗତରେ ଶରୀର କେବେ ରହିନି କି ରହିବ ନାହିଁ। ଇଏ ଶରୀର ଯଦି ଚାଲିଯିବ, ମୁଁ ବେତାଳ ଭଟ୍ଟ, ମୁଁ ବି ମରିଯିବି। ଯଦି ମୁଁ ମରିଯିବି, ଯଦି ଏତେ ତପସ୍ୟା କଲି ମୁଁ କାଳକୁ ଜୟ କରିପାରିଲି ନାହିଁ କାହିଁକି? ଯଦି ମୁଁ ଜୟ କରିପାରିଲିନି, ଏତେ ତପସ୍ୟା କରୁଥିବା ଲୋକଟି ଯେତେବେଳେ ଜୟ କରିପାରୁନି, ସାଧାରଣ ଲୋକ କ'ଣ କାଳକୁ ଜୟ କରିବେ? ଆଉ ମୁଁ ଯେଉଁ ଏଇ ଜୟ ଜୟକାରର ବାନା ଯେଉଁ ଡିଣ୍ଡିମ ପିଟୁଛି, ମୋ ଭିତରେ ଥିବା ଅହଙ୍କାର, ମୋ ଭିତରେ ଥିବା ଗର୍ବ, ମୋ ଭିତରେ ଥିବା ଅଭିମାନ ଆଜି ହଜାର ହଜାର ଲୋକଙ୍କୁ ଟାଣି ଟାଣିକି ନେଇ ରଣକୌଶଳରେ ଠିଆ ହେଇକିରି ମାରିଦେଇଛି। ଲାଭ କ'ଣ ମିଳିଲା? ଦର୍ଶକ ବନ୍ଧୁ, ମଣିଷ କେତେବେଳେ ନା କେତେବେଳେ ତା ଭୁଲଟାକୁ ସେ ବୁଝିପାରିବ। ଯେତେ ମଣିଷ ତାଙ୍କର ନିଜର ଭୁଲଟାକୁ ବୁଝିପାରନ୍ତିନି, ଶେଷରେ ସିଏ ବୁଝିଲା ବେଳକୁ ନେଡ଼ିଗୁଡ଼ କଉଣିକି ବୋହି ଯାଇଥାଏ। ଆଜି ଚିନ୍ତା କରୁଛନ୍ତି, ଜୀବନ ସାରାର ଦୋଷ ଦୁର୍ଗୁଣ ଗୁଡ଼ିକୁ ଆଖି ଆଗରେ ନାଚିଲା, ଭାଙ୍ଗିଲା ଦମ୍ଭକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅସତ୍ୟକୁ ଭେଦ କରି ସତ୍ୟ ଯେ ଆସିଲା, ପଶ୍ଚାତାପ ଅଗ୍ନିରେ ଯେ ନିଜେ ଜଳୁଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଏମିତି ତାଙ୍କ ଜୀବନ ଭିତରେ ସବୁ କଥା ମନ ପଡ଼ିଗଲା ଯେ ମୁଁ ତନ୍ତ୍ର ସାଧନା ପାଇଁ କେତେ ବଳି ଦେଇଛି, ତନ୍ତ୍ର ସାଧନା ପାଇଁ ଯାହା ଯାହା କରିଥିଲେ ସବୁ କଥା ମନେ ପଡ଼ିଗଲା। ଆରେ ଦୁର୍ଗୁଣ ଗୁଡ଼ାକ ଆସି ନିଜ ଆଖି ଆଗରେ ଲାଚିଲା। ଜବରଦସ୍ତି କାହାକୁ ନେଇ, ଜବରଦସ୍ତି ବେତାଳକୁ ନେଇକିରି ତୁ ଯେଉଁ କାର୍ଯ୍ୟ କରୁଥିଲୁ ରେ ବେତାଳ ଭଟ, କ'ଣ ମିଳିଛି? ଅସତ୍ୟର ଆବରଣ ତାଙ୍କ ଆଖି ଆଗରୁ ଖୋଲିଗଲା, ସତ୍ୟର ଆବରଣ ଆସିଗଲା। ସତ୍ୟକୁ ସେ ଚିହ୍ନି ପାରିଲେ, ସବୁ ଦମ୍ଭ ଭାଙ୍ଗିଗଲା, ସବୁ ଅହଙ୍କାର ଗର୍ବ ତାଙ୍କର ସେଇଠି ଛିନଭିନ ହେଇଗଲା। କହିଲେ ନା, ଇଏ ନବରତ୍ନଙ୍କ ଭିତରେ ମୋତେ ବିକ୍ରମାଦିତ୍ୟ ଯେଉଁ ଆସନ ଦେଇଛି, ଯେଉଁ ରାଜକୀୟ ପରିପାଟି ଦେଇଛି, ହଁ ମୁଁ ବିକ୍ରମାଦିତ୍ୟ ରାଜାର, ମୁଁ ନବରତ୍ନ ପଣ୍ଡିତ ଭିତରୁ ଶ୍ରେଷ୍ଠ ପଣ୍ଡିତ। ଇଏ ଶ୍ରେଷ୍ଠତ୍ୱର କିଛି ମୂଲ୍ୟ ନାହିଁ। ଆଜି ମୋତେ ପରିବର୍ତ୍ତନ ହେବାର ଅଛି, ଆଜି ମୋତେ ଆତ୍ମଶୋଧନ କରିବାର ଅଛି, ଆଜି ମୁଁ ନିଜକୁ ନିଜେ ଚିହ୍ନିବାର ଅଛି, ମୁଁ କିଏ, ଏ ଆତ୍ମା କିଏ, ଇଏ ଶରୀର ସିନା ବେତାଳ ଭଟ, ହେଲେ ମୁଁ କିଏ, ମୁଁ କିଏ ଜାଣିବା ପାଇଁ ଆଜି ମନ ଭିତରେ ପୁରା ବିଚଳିତ ହେଇଗଲେ। ସେ କ'ଣ କଲେ ନା ରାଜକୀୟ ପରିଧାନ ଓହ୍ଲାଇ ଫିଙ୍ଗିଲେ, ଲାଠି ଉତ୍ତରୀୟ ଧରି ଘରୁ ବାହାରିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷିପ୍ରା ନଦୀ ତଟରେ ସେ ଠିଆ ହୋଇ କରି ପ୍ରଭୁ ମହାକାଳଙ୍କୁ ସେ ପ୍ରଣାମ ଯେ କରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ରାଜକୀୟ ପରିପାଟି ଫିଙ୍ଗିଦେଲେ, ଗୋଟେ ଲାଠି ଧରିଲେ, ଗୋଟେ ଉତ୍ତରୀୟ କାନ୍ଧରେ ପକେଇଲେ, ଗୋଟିଏ ଧୋତିଟି ପିନ୍ଧିଲେ ଏବଂ ଲାଠିଟି ଧରି ଯାଇ କ୍ଷିପ୍ରା ନଦୀ ପାଖରେ ଭଗବାନ ମହାକାଳଙ୍କୁ ପ୍ରଣାମ କରି ଆଗକୁ ଯାଉଛନ୍ତି। ଆଗରେ କାଳିଦାସ ଆସୁଛନ୍ତି। ଦେଖିଦେଲେ କ'ଣ ଆଜି ବେତାଳ ଭଟ୍ଟଙ୍କର ଇଏ କି ପରିବର୍ତ୍ତନ? ବେତାଳ ଭଟ୍ଟ କ'ଣ ଆଜି ରାଜକୀୟ ପୋଷାକ ପରିପାଟି ସବୁ ଛାଡ଼ି ଦେଇ ଛଦ୍ମ ବେଶରେ କୁଆଡ଼େ ଗଲେ? କହିଲେ ହଇଓ ବେତାଳଜୀ, କ'ଣ କାହା ଉପରେ ଶନି ଦଶା ପଡ଼ିଲା ନା କ'ଣ? ତମ କୋପ ଦୃଷ୍ଟି ବୋଧେ କାହା ଉପରେ ପଡ଼ିଲାଣି। ଆଉ ତମ ଦୃଷ୍ଟି କ'ଣ ଯଦି କାହା ଉପରେ ପଡ଼ିଯାଇଛି ତମ ଦୃଷ୍ଟି, ତାକୁ ଶନି ସପ୍ତାହ ଚଳିଲା ବୋଲି ମାନ। ଆଉ ଆଜି ପୁଣି କାହା ଉପରେ ତମ ଦୃଷ୍ଟି ରହିଲା? କିଛି କହିଲେନି। କହିଲେ ଆଉ କ'ଣ ଅବନ୍ତିକାର ଆଉ କିଛି ରଣଭେରୀ କିଛି ଅଲଗା ଲଗେଇକିରି କାହା ସହିତ ଯୁଦ୍ଧ କରିବା ପାଇଁ ଚିନ୍ତା କରୁଛ କି? ଏବେ ବି କିଛି କହିଲେନି ବେତାଳ ଭଟ୍ଟ। କହିଲେ ତୁମେ ଯେତେବେଳେ କାହା ଘରେ ନିଆଁ ଲଗେଇବାକୁ ଯାଅ, କାହା ଉପରକୁ କୋପ ଦୃଷ୍ଟି ପକେଇବାକୁ ଯାଅ, ସେଇ ସମୟରେ ତମ ସହିତ ବାସନ୍ତିକା ଥାଏ। ଆଜି କାହିଁ ସେଇ ବାସନ୍ତିକା ଦେଖା ପଡ଼ୁନି? ବାସନ୍ତିକା ଆଜି ମୋ ପାଖରେ ଠିଆ ହେଇଛି, ତାହେଲେ ତୁମେ କୁଆଡ଼େ ଯାଉଛ? ଏଇଠି ବେତାଳ ଭଟ୍ଟ କହିଲେ ଏବେ ଆଉ ଲୋକଙ୍କ ସହିତ ଯୁଦ୍ଧ କରିବାକୁ ଯାଉନି, ଏବେ ମୁଁ ମୋ ସହିତ ନିଜକୁ ନିଜ ସହିତ ଯୁଦ୍ଧ କରିବି। ଯେଉଁ କୁଟିଳତା, ଯେଉଁ କପଟତା, ଯେଉଁ ଛଳ, ଯେଉଁ ରଣକୌଶଳ କୂଟନୀତିଜ୍ଞ ମୁଁ ଥିଲି, ଆଜି ତାରି ସାଙ୍ଗରେ ମୁଁ ଯୁଦ୍ଧ କରି ସତେ କି ଆଜି ମୋତେ ଲାଗୁଛି ଆଜି ହିଁ ବିଜୟର ଧ୍ୱନି ମୋରି ଉପରେ ଆଗେ ଆଜି ଆରମ୍ଭ ହେବ। ଯଦି ମୁଁ ନିଜକୁ ନିଜେ ଜିତିଗଲି, ତାହେଲେ ନିଶ୍ଚିତ ରୂପେ ଭାବିବି ଯେ ମୁଁ ଯୁଦ୍ଧରେ ଜିତିଛି। ବେତାଳଙ୍କର ପରିବର୍ତ୍ତନ ହେଇଗଲା। ତାପରେ ସମାଜ ସେବାରେ ଲାଗିଗଲେ। ବେତାଳ ପଞ୍ଚବିଂଶତି ଲେଖିଲେ, ଆଉ ତାଙ୍କ କଥା ଲିପିବଦ୍ଧ ହେଲା ଯେ ଯେତେବେଳେ ଯାହା ପାଖରେ ଯେତେ କୂଟନୀତି ଥାଉ, କିନ୍ତୁ ଶେଷରେ ସବୁ କୂଟନୀତି ଯାଇ କାଳର କରାଳ ଗତି ଭିତରେ ପହଞ୍ଚିଯିବ। ମାନେ ବେତାଳ ଭଟ୍ଟ କହିଯାଇଛନ୍ତି, ଏ ମଣିଷ ଗର୍ବ କରନି, ମୋ ଠାରୁ ବୋଧେ ସାଧନା ସିଦ୍ଧି କେହି ଜାଣିନଥିଲ ଯିଏ ସଂସାରକୁ ଉଠବସ କରୁଥିଲା। ମୁଁ ଶେଷରେ ସେଇ କାଳର କରାଳ ଗତି ଆଗରେ ହାର ମାନିଛି। ତେଣୁ ପ୍ରତ୍ୟେକ ମଣିଷ ନା ଗର୍ବ, ନା ଅହଙ୍କାର, ନା ସିଦ୍ଧି, ଇଏ କିଛି ନାହିଁ, ସବୁ ହେଉଛି ସେ ମହାକାଳ ହେଉଛି ସବୁଠୁ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ଇଏ ବେତାଳ ଭଟ୍ଟ ଆମ ସମସ୍ତଙ୍କୁ ଏ ସମାଜକୁ ଶିକ୍ଷା ଦେଇଛନ୍ତି ଯେ ସମସ୍ତେ ଦିନେ ଆସିଛନ୍ତି, ଦିନେ ଯିବା। ଯେତିକି ଦିନ ରହିବା ଆତ୍ମଶୋଧନ କରିବା, ଭଲ କାମ କରିବା, ପରୋପକାର କରିବା, ସମାଜର ସେବା କରିବା, ନିଜେ ଭଲରେ ରହିବା, ଅନ୍ୟକୁ ଭଲରେ ରଖିବାକୁ ଦେବା।